ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସସ୍ମିତା। ଆସୁନ ଶୁଣମା ଚନ୍ଦ୍ରୟାନ୍ 3ର ଗୋଟେ କବିତା, ସେଟା ମୁଇଁ ଲେଖିଛେ। ଆଉ ଆପଣମାନେ କମେଣ୍ଟ ନିଶ୍ଚିତ ଭାବେ କହିବେ କେନ୍ତା ଲାଗ୍ବା ଯେ। ଚନ୍ଦ୍ରୟାନ୍ 3 ହେଲା ସଫଳ, ସାରା ବିଶ୍ୱ ପଡ଼ୁଅଛି ଚହଳ। ଇସ୍ରୋ ବୈଜ୍ଞାନିକ କରିଲେ ଚେଷ୍ଟା, ସଫଳ ହୋଇଲା ତାଙ୍କ ପ୍ରଚେଷ୍ଟା। ବିକ୍ରମ ଲ୍ୟାଣ୍ଡର ମସିନଟିଏ ଆଶା ଦେଖାଇଲା ମନରେ ସିଏ। 140 କୋଟି ଲୋକଙ୍କ ମନେ ଗୌରବ ସମ୍ମାନ ଭରିଲେ କ୍ଷଣେ। 23 ଅଗଷ୍ଟ 2023 ଭୁଲି ହେବ ନାହିଁ କେବେ ବି ଭାଇ। ପ୍ରଜ୍ଞାନ ରୋଭର ଦେଖିଲେ ଯାଇ, ଚେଷ୍ଟା ଚଲେଇଲେ ସେଇଠି ଥାଇ। ସେଠାକାର ମାଟି, ପାଣି, ପବନ, ରାସାୟନିକ ତତ୍ତ୍ୱ କରୁଛି ଧ୍ୟାନ। କଠିନ ମାଟି କି ଅବା ନରମ, ଜଳବାୟୁ ଥଣ୍ଡା କିବା ଗରମ, ସଞ୍ଚୟ କରିବ ସେଇଠି ଥାଇ, ଭାରତ ହୋଇବ ସଫଳ ଭାଇ। କେ ନାଗରାଜୁ, ଦେବାଶିଷ ମହାପାତ୍ର ବୈଜ୍ଞାନିକଙ୍କର ଚେଷ୍ଟାର ସୂତ୍ର। ଡକ୍ଟର ଶରତ ଦାସ, ସୁଶୀଲ କୁମାର ନାୟକ ଚନ୍ଦ୍ରୟାନକୁ ସେ କଲେ ସହାୟକ। ସାରା ବିଶ୍ୱରେ ସେ ରଖିଲେ ନାମ, ଭୁଲି ହେବ ନାହିଁ ତାଙ୍କ ଉଦ୍ୟମ। ଭାରତ ପାଇଁ ଏ ଗୌରବ କଥା, ଇସ୍ରୋ ବୈଜ୍ଞାନିକ ଦେଲେ ଯେ ବାର୍ତ୍ତା। ବାର୍ତ୍ତା ଶୁଣି ଚୀନ ଥରି ଉଠିଲା, ସେଇଠି ଥାଇକି ସ୍ୱାଗତ କଲା। ଦେଖି ଆନନ୍ଦିତ ଓଡ଼ିଶାବାସୀ ଚୀନ ସ୍ୱାଗତରେ ହୋଇଲେ ଖୁସି। ଇତିହାସ ଲେଖା ହୋଇଲା ନା, ତ୍ରିରଙ୍ଗା ହୋଇଲା ଚନ୍ଦ୍ରେ ସ୍ଥାପନା। ଆପଣଙ୍କୁ ଯଦି ମୋର କବିତା ଭଲ ଲାଗିଲା ବେଲେ କମେଣ୍ଟ ନିଶ୍ଚିତ ଭାବେ କହିବେ ଫ୍ରେଣ୍ଡସ୍। ଠିକ୍ ଅଛି, ନମସ୍କାର।